ଓଁ ଭଗବତେ ବାସୁଦେବାୟ ନମଃ। ଓଁ ଭଗବତେ ବାସୁଦେବାୟ ନମଃ। ଓଁ ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ ଆଜ୍ଞା। ପ୍ରିୟ ମାନବ ବନ୍ଧୁ, ଆପଣମାନେ ହେଉଛନ୍ତି ସ୍ୱୟଂ ପରମାତ୍ମାଙ୍କର ଗୋଟେ ଗୋଟେ ସିଦ୍ଧ ପୁରୁଷ। ସିଦ୍ଧତା ଆପଣଙ୍କ ପାଖରେ ଅଛି ଆଜ୍ଞା, ଆପଣ ପ୍ରସ୍ଫୁଟିତ କରିପାରିବେ। ତେଣୁ ଆପଣମାନଙ୍କୁ କୋଟି କୋଟି ନମସ୍କାର। ମୋର ଶୀତଳ ଯୁଦ୍ଧରେ ଆପଣମାନେ ଟିକେ ନିଜକୁ ସାମିଲ କରିଦିଅନ୍ତୁ, ତାପରେ ଦେଖି ଚାଲନ୍ତୁ। ଆମର କିଛି କରିବାର ନାହିଁ, ଆସ୍ତେ ଆସ୍ତେ ସବୁ ଠିକ୍ ହେଇଯିବ। ଶୀତଳ ଯୁଦ୍ଧ ମାତ୍ର ଆଜ୍ଞା, ସମାଜ ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ, ଜାତିର ମଙ୍ଗଳ ପାଇଁ ଏବଂ ସମସ୍ତ ପରିବେଶର ମଙ୍ଗଳ ପାଇଁ, ଜୀବଜଗତର ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ପଦୁଟିଏ ଠାକୁରଙ୍କୁ ଡାକନ୍ତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ପାବେ। ସମସ୍ତେ ସୁଖରେ ରୁହନ୍ତୁ ଆଜ୍ଞା, ସମସ୍ତେ ସୁଖରେ ରୁହନ୍ତୁ। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିଥିଲି, ସକାଳୁ ଉଠି ଟିକେ ରାତି 4ଟାରୁ ଦେବ ଦର୍ଶନ କରନ୍ତୁ, ସ୍ନାନାଦି ନିତ୍ୟକର୍ମ ସାରି ଚେକାସନ କରି ଟିକେ ସାଷ୍ଟାଙ୍ଗରେ ଭ୍ରୂଲତା ମଧ୍ୟରେ ଠାକୁରଙ୍କୁ ଦର୍ଶନ କରୁଥିବ ସୂକ୍ଷ୍ମ ରୂପରେ। ଆପଣଙ୍କ ସ୍ନାୟବିକ ଶକ୍ତି, ମାନସିକ ଶକ୍ତି ଉଜ୍ଜୀବିତ ହେବ, ତଦୁତ୍ତର ଉନ୍ନତି ହେବ। ତ ଠିକ୍ ଅଛି ବନ୍ଧୁ, ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖୁଛି। ଆପଣଙ୍କ ଦିନଚର୍ଯ୍ୟା ସମ୍ପୂର୍ଣ୍ଣ ଆପଣଙ୍କ ହାତରେ। ତେଣୁ ସକାଳୁ ଉଠି ଆପଣ ଗାଧେଇ ପାଧେଇ ନିତ୍ୟକର୍ମ ସାରି ଆପଣଙ୍କ କାମରେ ବାହାରି ଯାଆନ୍ତୁ। ଆପଣ କାର୍ଯ୍ୟ ଯେତିକ ଭଲ ଭଲ କରନ୍ତୁ, ଠିକ୍ ସମୟରେ ଠିକ୍ ଗୋଟେ ସାରଣୀ କରିଦିଅନ୍ତୁ। ମୁଁ ଏଇ ସମୟରେ ଏଇଠିକି ଯିବି, ଏଇ ସମୟରେ ଏଇଠିକି ଯିବି, ଏଇଠି ମନ ନ ପଡ଼ୁଛି ଯଦି ଆପଣ ସାରଣୀ କରିଦିଅନ୍ତୁ, ଏଇ ସମୟରେ ଏଇଠିକି ଯିବି, ଏଇ କାମ ସାରିବି, ଏଇଟା କରିବାର ଅଛି। ଏମିତି ଦିନ ତମାମ ଆପଣଙ୍କ ସାରଣୀ କରିଦିଅନ୍ତୁ, ତାପରେ ଆପଣଙ୍କ କାର୍ଯ୍ୟ ଗୁଡ଼ାକ ସିଦ୍ଧି ହେବ। ଏଣୁ ଆ ଭିତରେ, ଏ ଆପଣଙ୍କ କାର୍ଯ୍ୟ ଭିତରେ ଥରେ ଥରେ ଜନମଙ୍ଗଳ କାର୍ଯ୍ୟ କରିଯାଆନ୍ତୁ, ଟିକେ ସମସ୍ତଙ୍କୁ ଭଲ ଉପଦେଶ ଦିଅନ୍ତୁ। ଅନଧିକ ଚର୍ଚ୍ଚା ଉପଦେଶ ଠିକ୍ ନୁହେଁ, କିନ୍ତୁ ବିଶ୍ୱର ମଙ୍ଗଳ ପାଇଁ, ପରିବେଶର ମଙ୍ଗଳ ପାଇଁ, ଲୋକମାନଙ୍କର ମଙ୍ଗଳ ପାଇଁ ଯଦି ଟିକେ ଆଲୋଚନା କାହା ସହିତ ବି କରିଦେବେ ତ ଠିକ୍ ଅଛି ଆଜ୍ଞା, କୌଣସି ଭୁଲ ନାହିଁ। ଆପଣ କାହାରିକୁ କଟୁ କଥା କହିବେନି, ଅନୁରୋଧ କରି ରଖନ୍ତୁ। ଏଇଟା ଖରାପ କାମ ଆଜ୍ଞା, ଏଇଟା କରିବା ଅନୁଚିତ। ଆପଣ ଟିକେ ଭଲ କାମ କରନ୍ତୁ, ଆପଣଙ୍କ ପରିବେଶ ମଙ୍ଗଳରୁ, ଆପଣଙ୍କ ଚତୁଃପାର୍ଶ୍ୱ ଲୋକମାନେ ମଙ୍ଗଳରେ ରୁହନ୍ତୁ, ସେମାନେ ନିରୋଗ ରୁହନ୍ତୁ। ଏହିପରି କିଛି ତଥ୍ୟ ଆପଣ ବାଣ୍ଟି ଚାଲନ୍ତୁ ନା ପ୍ରତିଦିନ, ଆସ୍ତେ ଆସ୍ତେ ଆପଣ ବି ବିଶ୍ୱ କଲ୍ୟାଣ ପାଇଁ ସାମିଲ ହେଇଯିବେ। ତାପରେ ଆଗକୁ ବହୁତ ଅନେକ କଥା ଅଛି ଶାରୀରିକ ତତ୍ତ୍ୱ ବିଷୟରେ। ଆପଣଙ୍କ ଶାରୀରିକ ଗଠନଟାକୁ ଆପଣ କେମିତି କରିବେ, ଆପଣ କେତେ ଖାଇବା ଉଚିତ, ଆପଣଙ୍କର କ୍ୟାଲୋରି କେତେ ନେବା ଉଚିତ, ଜଳ କେତେ ପିଇବା ଉଚିତ, କ'ଣ କ'ଣ ଖାଇଲେ ଆପଣ ସ୍ୱାସ୍ଥ୍ୟ ସୁସ୍ଥତା ରହିବେ, କ'ଣ ନ ଖାଇବା ଉଚିତ, କ'ଣ ଖାଇବା ଉଚିତ, ଆପଣ ସମସ୍ତେ ତ ଜାଣିଛନ୍ତି। ତଥାପି ଟିକେ ଟିକେ ଆପଣ ଯଦି ନେଇପାରିବେ ନିଜ ଶରୀରକୁ, ଆପଣଙ୍କ ଶରୀର ପାଇଁ ମଙ୍ଗଳ ହେବ। ଏଲୋପାଥି ଏମିତି ଗୋଟେ ଜିନିଷ ଆଜ୍ଞା, ଏଲୋପାଥିକି କେବେ ନିଅନ୍ତୁନି, ସବୁବେଳେ ଆୟୁର୍ବେଦିକ ଗ୍ରହଣ କରନ୍ତୁ। ଆପଣଙ୍କର ରୋଗ ନଥାଉ, ଆପଣ ଆୟୁର୍ବେଦିକ ନିଅନ୍ତୁ, ରୋଗ ହେବନି ଆଜ୍ଞା। ଏଲୋପାଥି ଯଦି ଏମର୍ଜେନ୍ସିରେ ନେଉଛନ୍ତି, ରୋଗ ମାଡ଼ି ବସିବ। ସପୋଜ ଗୋଟାଏ କଥା କହୁଛି, ଆପଣଙ୍କ ହାତ କଟିଗଲା, ଆପଣ ମେଡ଼ିକାଲ ପଳେଇଲେ, ମେଡ଼ିକାଲ କହିଲେ ତାକୁ ସର୍ଜରୀ କରିବା ପାଇଁ ବା ଷ୍ଟିଚ୍ କରିବା ପାଇଁ। ଏ ସ୍ଥାନଟା ଷ୍ଟିଚ୍ କଲାବେଳେ ଆପଣଙ୍କୁ ଗୋଟେ ପେନ୍ କିଲର୍ ଦେଲେ, ସେ ପେନ୍ କିଲର୍ଟା ଆପଣଙ୍କୁ କିଛି ସମୟ ପାଇଁ ସେ ଏରିଆକୁ ମୃତବତ କରିଦେଲା। ଛୁଞ୍ଚିରେ ଫୁଟେଇଲେ ବି ଆପଣଙ୍କର ଶରୀର କଷ୍ଟ ହେଲାନି, ମୃତବତ କରିଦେଲା ଆଜ୍ଞା। ଯଦି ସେଇ ସମୟଟା ମୃତବତ କରିଦେଉଛି, ସିଲେଇ ପରେ ସେଇ ଯେଉଁ ଜିନିଷଟା ଭିତରୁ ଗଲା ପେନ୍ କିଲର୍ଟା, ସିଏ ବାହାରି ଆସିଲା କି ଆଜ୍ଞା? ସେ ଜଡ଼ିଲା ଆପଣଙ୍କ ରକ୍ତ ସହିତ। ପର ଷ୍ଟେଜ୍ରେ ଆପଣଙ୍କୁ ବହୁତ ରୋଗ ଦେବ। ସେଇ ଜିନିଷଟି ଯେତେବେଳେ ରକ୍ତରେ ମିଶି ଯାଉଛି ନା, ବହୁତ ରୋଗ ସୃଷ୍ଟି କରିବ। ତେଣୁ ପେନ୍ କିଲର୍ ଜମା ନିଅନ୍ତୁନି ଆଜ୍ଞା, ସବୁଠୁ ଖରାପ ଜିନିଷଟି। ଆୟୁର୍ବେଦିକ କହୁଛି ବାନ୍ଧିଦେଲେ ରକ୍ତ ବନ୍ଦ ହେଇଯିବ, ଏଲୋପାଥି କହୁଛି ସିଲେଇ କଲେ ରକ୍ତ ବନ୍ଦ ହେବ। ଆୟୁର୍ବେଦିକ କହୁଛି ବାନ୍ଧିଦେଲେ ମାଂସ ଯୋଡ଼ି ହେଇଯିବ, ଏଲୋପାଥି କହୁଛି ସିଲେଇ ନ କଲେ ମାଂସ ଯୋଡ଼ି ହେବନି। ତମ ହାତ ପାହାନ୍ତରେ ଆଜ୍ଞା ଅଛି, ପତ୍ର କୁଟି ବାଟିକି ଯଦି ଦେଇ ଦେଇକି ଗୋଟେ ପଟି ବାନ୍ଧି ଦିଆଯାଏ, ସେ କଟାଟା ପୁରିଯିବ ଅଳ୍ପ ଦିନରେ। କିନ୍ତୁ ଏଲୋପାଥି କହୁଛି ସିଲେଇ କରିଲା ପରେ 21 ଦିନ ପରେ କି ତାକୁ ସିଲେଇ ଷ୍ଟିଚ୍ ଖୋଲା ହେବ, ତାପରେ ଶୁଖିବା ପାଇଁ ଆଣ୍ଟିବାୟୋଟିକ୍। ଆଣ୍ଟିବାୟୋଟିକ୍ କ'ଣ ଜାଣିଥିବେ ଆପଣ? ଆଣ୍ଟିବାୟୋଟିକ୍ ସବୁଠୁ ଖରାପ ଜିନିଷ ଆଜ୍ଞା। ଆପଣ ଦେହକୁ ଆପଣଙ୍କ ନିଜର ଆଣ୍ଟିବାୟୋଟିକ୍ଟାକୁ ହରେଇ ଦେଇକି ଆପଣ ଗୋଟେ କୃତ୍ରିମ ଆଣ୍ଟିବାୟୋଟିକ୍ ଦେହରେ ନେଉଛନ୍ତି, ଯେଉଁଟା ଆପଣଙ୍କ ପାଇଁ ବହୁତ କ୍ଷତିକାରକ ଆଜ୍ଞା, ଯାହାର ଫଳ ଭବିଷ୍ୟତରେ ଆପଣ ହିଁ ଭୋଗ କରିବେ। ତେଣୁ ରହୁଛି ଆଜ୍ଞା ଏତିକି କହିକି, ଆଗାମୀ ଦିନରେ ଆଉ ଗୋଟିଏ ଭିଡ଼ିଓ, ଆଉ ଗୋଟେ ଶିକ୍ଷଣୀୟ କଥା ଆପଣଙ୍କ ପାଖରେ ମୁଁ ପହଞ୍ଚେଇବି। ରହୁଛି ଆଜ୍ଞା, 6 ମିନିଟ୍ ଭିଡ଼ିଓ ହୋଇଗଲାଣି, ଅଧିକ ଦେଖିଲେ ଆପଣଙ୍କୁ ପ୍ରାୟ ଭାରସାମ୍ୟ ହରାଇବେ। ନମସ୍କାର ଆଜ୍ଞା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାବ ଭବେତ୍। ସମସ୍ତେ ସୁଖରେ ରୁହନ୍ତୁ ଆଜ୍ଞା, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ଦୁନିଆରୁ, ଦେଶରୁ, ପୃଥିବୀରୁ ଦୁଃଖ କଷ୍ଟ ଦୂର ହେଇଯାଉ, ଭଗବାନଙ୍କୁ ଏତିକି ପ୍ରାର୍ଥନା ଆଜ୍ଞା, ଭଗବାନଙ୍କୁ ଏତିକି ପ୍ରାର୍ଥନା।